ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିପାରୁଥିବେ ଯେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରିଲିଣି। ଘରେ ରହିବା ଆଉ ଗୋଟେ ବାହାରକୁ ଯିବା ଲୁକ୍ରୁ ଜଣାପଡ଼ିଯାଏ। ଆଜି ହେଉଛି ମୋ ମାଇଁ ଶାଶୁଙ୍କର ବର୍ଷିକା। ବର୍ଷେ ହେଇଗଲା, ସମୟ କେତେବେଳେ ପଳେଇ ଯାଉଛି ଜଣା ବି ପଡ଼ୁନି। ଆଜି ମାଇଁଙ୍କର ବର୍ଷିକା, ମାନେ ମୋ ମାଇଁ ଶାଶୁଙ୍କର ବର୍ଷେ ହେଇଗଲାଣି, ମୋ ଶ୍ୱଶୁରଙ୍କର 4 ମାସ ହେଇଗଲାଣି। ଚାହୁଁଚାହୁଁ ମୋ ଶ୍ୱଶୁରଙ୍କର ବି ବର୍ଷେ ହେଇଯିବ, ତ ତାଙ୍କର ବି ବର୍ଷିକା ହେବ। କିଏ କହୁଛନ୍ତି ବର୍ଷିକାକୁ ଯିବା କଥା ନୁହେଁ, କିଏ କହୁଛନ୍ତି ହଁ ଯିବ, କାହିଁକି ନା ମଳାସୁର ଘର ଆମ ନିଆଁ ଛଡ଼ା ହେଇଥିଲା, ସେଠି ଖାଇ ପିଇକି ଲୁଗାପଟା ଆଣିଥିଲୁ, ତେଣୁ ପୁଅ ବୋହୂ ସେଠିକୁ ଯାଇପାରିବା। ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି। ତା ବାପା ଏବେ ଫୋନ୍ କରିଥିଲେ ଯେ ବାହାରିକି ଥା, ସ୍କୁଲ ଯାଇଛନ୍ତି। ସ୍କୁଲ କଲେଜ ତ ଖୋଲିଗଲାଣି, ଆପଣମାନେ ଜାଣିଛନ୍ତି। ପୁଅ ମୋର କଲେଜ ପଳେଇଛି, ତା ବାପ ଝିଅ ଆସିଲେ ଆମେ ବାପ ମା ଛୁଆ 3 ଜଣ ଯିବା। ମାଆଙ୍କ ପାଇଁ ଟିକେ ପିଠା କରିଦେଇଛି। ମା କହିଲେ ମୁଁ ଏକୁଟିଆ ଲୋକ, ଆଉ କ'ଣ ଭାତ ରାନ୍ଧିବୁ, ଭାତ ଫାତ ରାନ୍ଧିବା ଦରକାର ନାହିଁ। ଟିକେ ମେଥି ପିଠା ଗୋଳେଇଥିଲି, ମାଆଙ୍କ ପାଇଁ କରିଦେଇଛି। ମାଆଙ୍କୁ ଖାଇବାକୁ ଦେଇଦେବି, ତାପରେ ପଳେଇବା ଆମେ ସେଠିକି ମାମୁଁଙ୍କ ଘରକୁ। ସେ ସକାଳୁ ମାମୁଁ, ମୁଁ ମନା କରିଥିଲି ଯିବିନି, କିନ୍ତୁ ମାମୁଁଙ୍କ ଝିଅ ମାନେ ମୋ ନଣନ୍ଦ ହେବ, ସିଏ ବାରମ୍ବାର ଭାଉଜ ତୁମେ ଆସିବ ମାନେ ଆସିବ। ତ ମୁଁ ସେଠି ପହଞ୍ଚି ସାରିଲେ ଆପଣମାନଙ୍କୁ ଦେଖେଇବି। ତାଙ୍କର 2ଟା ଝିଅ ଗୋଟେ ପୁଅ, ସମସ୍ତେ ବାହା ହେଇସାରିଲେଣି। ତାଙ୍କର ବି ଝିଅ ପୁଅ, ମାନେ ମୋ ବଡ଼ ନଣନ୍ଦଙ୍କର ଝିଅ ପୁଅ ବାହା ଏତେ ହେଲେଣି, ତାଙ୍କର 2ଟା ଝିଅ ବାହା ଏତେ ହେଲେଣି, ସବୁ ବାହାଘର ସରିଗଲାଣି। ଆଉ ମାମୁଁଙ୍କର ଗୋଟେ ପୁଅ, ତାର ବି ଗୋଟେ ବୋହୂ। ସମସ୍ତଙ୍କ ସହିତ ଦେଖା କରେଇବି, ଆପଣମାନେ ଦେଖିବେ। ଭାବୁଛି କ'ଣ ଏଠି ଏଣ୍ଟରଟେନମେଣ୍ଟ, କ'ଣ ଦୁଃଖ ପ୍ରକାଶ କରିବା କଥା। ମାଇଁ ଯିବା ପରଠୁ ମୁଁ ଯାହା ନିଆଁ ଛଡ଼ାରେ ଯାଇଥିଲି, ମୁଁ ଜମା ଯାଇନି। ମାଇଁ ବହୁତ ସ୍ନେହୀ ଥିଲେ, ମାନେ ମୋ ଶାଶୁଙ୍କ ଠାରୁ ବି ମୋ ମାଇଁ ଶାଶୁ ବହୁତ ସ୍ନେହୀ। ସତ କଥା ଯେଟା, ବହୁତ ଭଲ ସିଏ। ହାର୍ଟଚୋକ୍ କରିଯାଇଥିଲା। ଯେଉଁମାନେ ପ୍ରଥମରୁ ବ୍ଲଗ୍ ଦେଖିଥିବେ ସେ ଜାଣିଥିବେ, ମୁଁ ବି ସେ ବ୍ଲଗ୍ଟା ଦେଇଥିଲି। ଯେହେତୁ ଆମେ ଡେଲି ବ୍ଲଗ୍ କରୁଛୁ, ତ ସୁଖ ହଉ ଦୁଃଖ ହଉ ସବୁ ଜିନିଷ ଦେବା ପାଇଁ ଆମେ ବାଧ୍ୟ। ଏଟା ଆମ କାମ, ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିବେ, ନହେଲେ ଆପଣ କେମିତି ଦେଖିବେ କ'ଣ ଚାଲିଛି ମୋ ଜୀବନରେ? ସେଇଥିପାଇଁ ତ ଆମେ ଡେଲି ବ୍ଲଗ୍ କରୁଛୁ ନା। ଡେଲି ବ୍ଲଗ୍ ମାନେ ଆମର ଯାହା ଯାହା ଆମ ଜୀବନରେ ଘଟୁଛୁ, ସୁଖ ହଉ ଦୁଃଖ ହଉ, ସେଇଟା ଆପଣମାନଙ୍କୁ ଦେଖେଇବା କଥା। ତ ସେଇଥିପାଇଁ କିଏ ବି ଭାବିବେ ଯେ ଏସବୁ ଜିନିଷ ଦେଖେଇବା କଥା ନୁହେଁ। ବାପାଙ୍କ ଯେତେବେଳେ ଡେଥ୍ ହେଇଥିଲା ସେତେବେଳେ ବି ମୋତେ କମେଣ୍ଟ ଆସିଥିଲା ଯେ ଏଗୁଡ଼ା ନ ଦେଖେଇଲେ ହେବନି, କେମିତି ନ ଦେଖେଇବେ? ଏଇ ଜିନିଷ ଯେ କଲି ସବୁଦିନ ପାଇଁ ମୋ ବ୍ଲଗ୍ରେ ରହିଗଲା। ମୁଁ ବି ଦେଖିପାରିବି, ଆପଣ ବି ଦେଖିପାରିବେ ସୁଖ ଦୁଃଖ ସବୁ କିଛି। ସେଇଥିପାଇଁ ଦେଖିବା କଥା। ଡେଲି ବ୍ଲଗ୍ ମାନେ ମୁଁ ଯାହା ଯେଉଁଠିକି ବି ଯିବି, ଯାହା କରିବି, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମାଆଙ୍କୁ ଟିକେ ଖାଇବାକୁ ଦେଇଦେବି। ଖାଇ ଦେଇ ସାରିଲା ପରେ ପଳେଇବା ଆମେ, ତା ବାପା ଆସିଯିବ, ଆମେ ପଳେଇବା।
ଏଠି ମୁଁ ମଳାସୁର ଘରେ ପହଞ୍ଚିଗଲିଣି। ଦେଖନ୍ତୁ ଏଠି ମାମୁଁ ଯେ ବସିଛନ୍ତି କାନ୍ଦୁଛନ୍ତି, ଇଏ ହେଲେ ମୋ ମଳାସୁର। ଆଉ ତାଙ୍କର ପୂଜା ଚାଲିଛି, ଚଉପରି ହେଉଥିଲା, ମାଇକ୍ ବାଜୁଥିଲା, କାଳେ କପିରାଇଟ୍ ଲାଗିବ ସେଇଥିପାଇଁ ମୁଁ ସାଉଣ୍ଡ ବନ୍ଦ କରିଦେଇଛି। ଆଉ କ'ଣ କରିବା ସାଙ୍ଗମାନେ, ଯେତେ କାନ୍ଦିଲେ ବି ଇଏ ହେଉଛନ୍ତି ମୋ ନଣନ୍ଦ, ଦ୍ୱିତୀୟ ନଣନ୍ଦ। ଆଉ ଇଏ ଗୋଟେ ମୋ ମାଉସୀ ଶାଶୁଙ୍କ ଝିଅ, ସିଏ ବି ନଣନ୍ଦ। ଏଠି ସବୁ ନଣନ୍ଦ, ବଡ଼ ନଣନ୍ଦ, ସାନ ନଣନ୍ଦ, ଏଠି ସବୁ ନଣନ୍ଦ ମୋର। ଆଉ ମାମୁଁଙ୍କ କଥା କହୁଥିଲି, ଯେତେ କାନ୍ଦିଲେ ବି ଆଉ କ'ଣ ସେ ଫେରିବେ? ମାମୁଁ ଆଉ ତାଙ୍କ ଝିଅ ଆଉ ପୁଅ ବୋହୂ ବହୁତ କାନ୍ଦୁଥିଲେ ସାଙ୍ଗମାନେ, ମୁଁ କହିପାରିବିନି। ଆମେ ତ ହେଲୁ ବନ୍ଧୁ ନା, ତ ମୋ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ, ଯିଏ ବି ହଉ, ଯାହା ଘରକୁ ଯିବ ସିଏ ଖାଲି ଯାହା କହନ୍ତି ନା ସହାନୁଭୂତି କି ଦୁଃଖ ପ୍ରକାଶ କରିବ, କିନ୍ତୁ ତାଙ୍କ ଅନ୍ତର ଭିତରେ, ଘର ଲୋକଙ୍କ ଅନ୍ତର ଭିତରେ ଯାହା ହେଉଥିବ ସେଇମାନେ ହିଁ ଜାଣୁଥିବେ। ଯେଟାକି ମୁଁ ମୋ ଶ୍ୱଶୁରଙ୍କର ବର୍ଷିକା, ଶ୍ୱଶୁରଙ୍କର ଶୁଦ୍ଧ କର୍ମରେ ଯେତିକି କଷ୍ଟ ମୁଁ ଅନୁଭବ କରିଥିଲି ନା, ମୁଁ ସେଇଟା ସେମାନଙ୍କ ହୃଦୟ ଭିତରେ ଅନୁଭବ କରେ ଯେ କେତେ କଷ୍ଟ ଲାଗୁଥିବ। ହେଲେ ବି ସମୟ କେତେବେଳେ ପଳେଇଗଲା ଦେଖନ୍ତୁ, ବର୍ଷେ ହେଇଗଲା ମାଇଁଙ୍କର। ସେ ଘର ମାଇଁ ନଥିଲେ ନା ଯେମିତି କେମିତି ଫିଙ୍ଗି ପକେଇଲା ଭଳିଆ ସେ ଘର ଲାଗେ, ସେଇଥିପାଇଁ ମୁଁ ଯାଏନି। ବାଧ୍ୟ ହେଇକି ନିଆଁ ଛଡ଼ାରେ ଯାଇଥିଲି ଆଉ ଏଇ ବର୍ଷିକାରେ ଗଲି। ଆଉ ତାଙ୍କର ଚଉପହରି ନା ଅଷ୍ଟମ ପହରି ହେଇଥିଲା ସାଙ୍ଗମାନେ, ଆକ୍ଚୁଆଲି ମୁଁ ଜାଣିନି, କହୁଥିଲେ କିନ୍ତୁ ମୁଁ ଭୁଲି ଯାଇଛି। ଆମେ ତ ଯାଇପାରିଲୁନି, ଅସୁବିଧା ମାନେ ମୋ ପୁଅର କଲେଜ, ତା ବାପାଙ୍କର ସ୍କୁଲ, ଯାଇପାରିଲୁନି। ଦେଖନ୍ତୁ ଇଏ ହେଉଛି ବଡ଼ ଝିଅ, ମୋ ମାମୁଁଙ୍କର ବଡ଼ ଝିଅ ଇଏ। ଆଉ କେତେ କାନ୍ଦୁଛି ଦେଖୁଛ ନା, କେତେ କାନ୍ଦୁଥିଲା, କେତେ ବୁଝେଇଲି। ସବୁ ଜିନିଷ ତ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି, ମାନେ କ'ଣ କହିବି ବି ଏଇ ଜାଗାରେ ମୁଁ ଜାଣିପାରୁନି। ଇଏ ହେଲା ସାନ ଝିଅ, ତାଙ୍କର 2 ଝିଅ, ବଡ଼ ସିଏ, ଇଏ ତାପରେ ପୁଅ। ଇଏ ସାନ ଝିଅ, ସିଏ ବଡ଼ ଝିଅ, ଇଏ ପୁଅ। ଆଉ ମୋତେ ବି ବହୁତ ଭଲ ପାଆନ୍ତି ସେମାନେ, ମୋତେ ତାଙ୍କୁ ଦେଖିଲେ ହିଁ ମୋ ଆଖିରୁ ଲୁହ ଝରିଯାଏ। ଇଏ ହେଲା ବୋହୂ, ତାଙ୍କ ବୋହୂ, ପୁଅର ବୋହୂ। ଇଏ ସାନ, ତାଙ୍କର ଗୋଟେ ପୁଅ। ଆଉ ସେ ବାରମ୍ବାର କହୁଛନ୍ତି ଅପା ତୁମେ ଆସୁନ କାହିଁକି? ମୁଁ କେତେବେଳେ ଆସିବି ଲୋ, ଏମିତି ସ୍କୁଲ ଇଏ ସିଏ ସେଇ କଥା। ଆଉ କ'ଣ କରିବି, ମାଇଁଙ୍କ କଥା ଚାଲିଥାଏ, ମାଇଁଙ୍କ କଥା ଡିସ୍କସନ୍ ହେଉଥିଲା, ମାଇଁ ଥିଲେ ଏମିତି କରୁଥିଲେ, ଏମିତି ହେଉଥିଲା। ଗଲା ପାଖରୁ ଯେ କୁଣ୍ଢେଇକି ଧରିବେ ଧରିବେ, ଆସିବା ପର୍ଯ୍ୟନ୍ତ ମାଇଁ କେତେ ଚାଷ କରିଛନ୍ତି, ଫୁଲ ଚାଷ। ସାଙ୍ଗମାନେ, ମୋ ଝିଅ ଖାଲି ଏତିକି ଦେଖେଇଛି ବନ୍ଧୁବର୍ଗ ଆଗରେ। ମୁଁ ଯେହେତୁ ସେଟା ଆମ ମଳାସୁରଙ୍କ ଘର, ତ ଅଢ଼ଣାରୁ ଆପଣମାନେ ଜାଣିପାରୁଥିବେ, ମୁଁ ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇ ପାରିବିନି। ମୋବାଇଲ ମୁଁ ସେଠି ଧରିନି, ସବୁ ଜିନିଷ ମୋ ଝିଅ ହିଁ କରିଛି। କେତେ ସୁନ୍ଦର ଫୁଲ ଏପଟେ ବାଡ଼ିପଟ, ଏ ସାଇଡ଼୍ ସେ ସାଇଡ଼୍। ଇଏ ଗୋଟେ ନଣଦେଇ, ମୋ ମାଉସୀ ଶାଶୁଙ୍କ ତାଙ୍କ ଝିଅଙ୍କର ସ୍ୱାମୀ। ଇଏ ଗୋଟେ ନଣଦେଇ କହିଲେ, ମୁଁ ତୁମର ସବୁ ଭିଡ଼ିଓ ଦେଖୁଛି, ସବୁ ଟିକଟକ୍, ରୋଷେଇ କରୁନ ଆଉ ଖାଲି ଭିଡ଼ିଓ କରୁଛ। ସେଇଥିପାଇଁ ଟିକେ ଶଳା ଭାଉଜ ନଣଦେଇଙ୍କର ଯେମିତି ହୁଏ ସେମିତି କଥା। ଆଉ ମୋତେ ଆକ୍ଚୁଆଲି ସେଠି ସମସ୍ତେ ଭଲ ପାଆନ୍ତି ସାଙ୍ଗମାନେ। ଆଉ ମେନ୍ କଥା ହେଲା, ମନରେ ଯାହା ଥାଉ ନଥାଉ, ଯଦି ମୁହଁରେ ହସ ଥିବ ନା ସାଙ୍ଗମାନେ, ସମସ୍ତେ ନିଜର କରିନେବେ ଆଉ ତମେ ବି ସମସ୍ତଙ୍କୁ ନିଜର କରିନେବ। ତମ ଝିଅ କେତେ ସୁନ୍ଦର ଭିଡ଼ିଓ କରିଛି, ଖାଲି ଟିକେ ଦେଖନ୍ତୁ ତାଙ୍କ ରାନ୍ଧିବା ପାଖରୁ ଖାଇବା ପର୍ଯ୍ୟନ୍ତ। ମାମୁଁଙ୍କ ଘରେ ଭଲ ସ୍ପେସ୍, ମାନେ ବିଲ ମଝିରେ ସେମାନେ ଘର କରିକି ରହିଛନ୍ତି ନା, ଗାଁରୁ ବାହାରି ଯାଇ ଗାଁ ମୁଣ୍ଡରେ ଘର କରି ରହିଛନ୍ତି। ଖାଇବା ପିଇବା ଆଉ ଆମର ଏମିତି ଟିକେ କଞ୍ଜେଷ୍ଟେଡ଼, କିନ୍ତୁ ମାମୁଁଙ୍କ ଘରେ ସେମିତି କଞ୍ଜେଷ୍ଟେଡ଼ ନୁହଁ। ଚାଲନ୍ତୁ, ମୁଁ କ'ଣ କ'ଣ ଖାଉଛି, ତାଙ୍କର କ'ଣ କ'ଣ ଆଇଟମ୍ ହେଇଛି ସବୁ ଦେଖି ନିଅନ୍ତୁ, ତାପରେ କଥା ହେବା। ତ ପ୍ରଥମେ ମୋ ପାଖିକୁ ଥାଳି ଆଣିକି ଦେଲି, ବଫେ ତ ହେଇଥିଲା, ତାପରେ ମୁଁ ଖାଇଲି। ତ ଏଠି ତାଙ୍କର ପୁରା ଲାଷ୍ଟ ଷ୍ଟେଜ୍ରେ, ଚଉପରି ଯେ ଲାଷ୍ଟ ଷ୍ଟେଜ୍ ଏଟା। ଚାଲନ୍ତୁ ମାଇଁକୁ ଟିକେ ଦେଖେଇବି। ଦେଖନ୍ତୁ ମାଇଁଙ୍କ ଫଟୋ ଦେଖନ୍ତୁ, ମାନେ ତାଙ୍କର ମରିବାର ଏଜ୍ ହେଇଥିଲା ନା କ'ଣ ହେଇଥିଲା, ମରଣ ତ କିଛି ଦେଖେନି ନା ବୟସ ହେଇଛି ନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ମାଇଁ ଦେଖୁଛନ୍ତି ନା, ଯେମିତି ଗରା ସେମିତି ଗେହ୍ଲେଇ, କେତେ କଅଁଳିଆ ସ୍ୱର ସାଙ୍ଗମାନେ। ମୋ ବନ୍ଧୁବର୍ଗ ଯିଏ ଦେଖୁଥିବେ ସେ ଜାଣିଥିବେ, ଆପଣମାନେ ତ ଜାଣିପାରିବେନି। ମାନେ କ'ଣ କହିବି ମାଇଁଙ୍କ କଥା, ସେ ଯେ ଦୁଃଖ, କାହିଁକି ଯେ ଭଗବାନ ଏତେ ଦୁଃଖ ଦିଏ। ତାଙ୍କ ପୁଅ ଯେମିତି ମନ ଦୁଃଖ କରୁଥିଲେ, ଝିଅ ଗୁଡ଼ାକ, ଆଉ ତା ବାପା ତ ମୋତେ ଆଣିକି ଛାଡ଼ିକି ପୁଣି ସ୍କୁଲ ଯିବେ, ସେଇଥିପାଇଁ ଆମେ ଶୀଘ୍ର ଶୀଘ୍ର ଖାଇଦେଲୁ। ଝିଅମାନେ ଦେଖନ୍ତୁ ଜୁହାର ହେଉଛନ୍ତି। ତ ସରିଗଲାଣି ଚଉପହରି, ଆମେ ସେମିତି ପଳେଇ ଆସିଥିଲୁ ତାପରେ ପରେ ଶୀଘ୍ର ଶୀଘ୍ର।
ଭାଉଜ ଆଣିଛି ପାନ, ମୁଁ ଦେଖିଲି। ଭାଉଜର ସବୁ ଶୁଖିଗଲା, ତ ପାନ କେଠି ଶୁଖିଗଲା।
ଖାଇମିଲି ଚକୋଲେଟ ଛିଡଉଥିଲି, ରଖିଦେଲି ମିଲ୍ ଛାଡ଼ି ଦେଇକି ପଳେଇ।
ଘରେ ପହଞ୍ଚି ପାରିବି ନା, କଡ଼ା ମଡ଼ା ହେଇଥିବ, କହୁଛୁ ଖା।
ନା, ସାଧା ଗୁଡ଼ା।
ଚୂନ ପଡିଛି ମାନେ ପୁରା ଖାଇଯିବ।
ମୁଁ ଚୋବେଇ ସାରିଲିଣି, ଖାଅ ଚିନ୍ତା ନାହିଁ। ମୁଁ ଚୋବେଇ
ମତେ ମତେ ଆମେ ତ ଲୁଗା ପାଲଟିବୁନି।
ବହୁତ ପଡିଛି।
ପାଲଟିବ ଟିକେ ଆସିଲେ ମା ବାପ ଘରୁ, କିସ କିସ ଘଟଣା ଘଟିଲା, କ'ଣ ଖାଇଲେ, କିଏ କିଏ ଆଇଥିଲେ, ଟିକେ ଶାଶୁ ବୋହୂକୁ ଟିକେ ନା ଶାଶୁକୁ ଟିକେ କହିବା। କହି ମାଆକୁ ବସି କହୁଥିନି ସବୁ କଥା, କହି କହି ଗୋଟେ ସାଧା ପାନ ଖାଇଥିନି, ତାକୁ ଟିକେ ପାକୁଳ ଫାକୁଳ କରିସାରିଲା ପରେ ସିନା ଲୁଗା ଫୁଗା ପାଲଟିଆ। ଏମିତି କଥା। ସବୁ ଜିନିଷ ସବୁ ଦେଖି ଦୁଖା ଆସିକି ମାଆଙ୍କୁ ଟିକେ କହିଲେ ସବୁ କଥା। ତାପରେ ଯେ କଥା ଥକି ହେଇଛି ଟିକେ ଖାଇବାଟା କେତେ 2:30 3ଟା।
କହିଦେ ଟାଟା ବାବାଏ।
ଟାଟା ବାବା ନା କଥା ହଉଛୁ, ଟାଟା ବାବା।
ଆଜି ମୁଁ ଏଣ୍ଡିଂ କରିବି।
ଏଡିଟିଂ।
ନା ନା, ମୁଁ ଆଜି ଏଣ୍ଡିଂ କରିବି।
ଏଣ୍ଡିଂ।
ହଁ।
କହୁଛି ମୁଁ ଆଜି ଏଣ୍ଡିଂ କରିବି। ଏଇଟା କହୁଥିଲେ ଆଉ ଟିକେ ଆମ ମାଆକୁ କହିଲେ ଆଉ ମାମୁଁ କଥା।
ଗୋଟେ ଖୁସି ଆଉ।
ବନ୍ଧୁବର୍ଗ ସବୁ ଆଇଲେ, ଆଉ ମାଆକୁ ବସିକି ସବୁ କଥା କହୁଥିନି, ଟିକେ କହିସାରିକି ଲୁଗା ଫୁଗା ପାଲଟିବା ଆଉ ଯାହା କରିବା।
ଧାନ ଆମର ପଡ଼ିଛି, ଗୋଟେ ଧାନ ଭିତରେ ଗୋଟେ ଧାନ ଶୁଖୁନି। ଧାନ ଉସେଇଲା ପାଖରୁ ଆମର ସବୁବେଳେ ମେଘ ଉଠେ, ଝାଡ଼ମତିଆ ମେଘ। କେହି ବେଳେ ଟିକେ ଖରା କରୁନି, ସବୁବେଳେ।
ଏଇଟା ତ ହେଲା, ଏବେ ଏଣ୍ଡିଂ କରିଦେ।
ହଉ, ଆଜିର ବ୍ଲଗ୍କୁ
ମୁଁ କରିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ।